ମଙ୍ଗଳଚଣ୍ଡୀକା ସ୍ତୋତ୍ରର ଚମତ୍କାରିତା। ନମସ୍କାର, ଶ୍ରୀକୃଷ୍ଣ 999 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ଦୀପେନ୍ଦ୍ର। ଦେଖନ୍ତୁ, ଆଜି ଜାଣିବା ମଙ୍ଗଳଚଣ୍ଡୀକା ସ୍ତୋତ୍ରର ଚମତ୍କାରିତା ବିଷୟରେ। ମା ମଙ୍ଗଳ ଚଣ୍ଡିକା ଯିଏକି ଦୁର୍ଗା ରୂପରେ ମଙ୍ଗଳ ଚଣ୍ଡିକା ରୂପକୁ ସ୍ଥାନାନ୍ତରିତ ହୋଇଥିଲେ, କ'ଣ ପାଇଁ ଏଇଟା ଜାଣିବା। ଦେଖନ୍ତୁ, ଯେତେବେଳେ ତ୍ରିପୁରାସୁର ସହିତ ଭଗବାନ ଶିବଙ୍କର ଯୁଦ୍ଧ ହୋଇଥିଲା, ଭଗବାନ ଶଙ୍କର ଯିଏକି ତ୍ରିପୁରାସୁର ଯିଏକି ଆକାଶ ମାର୍ଗରୁ ଭଗବାନ ଶିବଙ୍କର ବିମାନକୁ ତଳକୁ ଖସାଇ ପକାଇଥିଲେ। ଭଗବାନ ଶିବ ବହୁତ ସଙ୍କଟ ସମୟରେ ଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଶଙ୍କରକୁ ମା ମଙ୍ଗଳଚଣ୍ଡିକାର ସ୍ତୁତି କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଭଗବାନ ଶଙ୍କର ସେହି ସମୟରେ ମଙ୍ଗଳଚଣ୍ଡିକା ସ୍ତୋତ୍ରର ଅଧ୍ୟୟନ କରିଥିଲେ ଏବଂ ଏଇଟା ବହୁତ ପାୱାରଫୁଲ୍। ଦେଖନ୍ତୁ, ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳଜନିତ ସମସ୍ତ ଦୋଷ ଦୂର ହେବ। ଆପଣଙ୍କର ମଙ୍ଗଳ ଦୋଷ ହେଉଛି କାରଣ ଦେଖନ୍ତୁ, ଜନ୍ମକୁଣ୍ଡଳୀ ଆପଣ କ'ଣ ଯଦି ପ୍ରଥମ ହାଉସ୍, ଚତୁର୍ଥ ହାଉସ୍, ସପ୍ତମ ହାଉସ୍, ଅଷ୍ଟମ ହାଉସ୍ ଏବଂ ଦ୍ୱାଦଶ ହାଉସ୍ରେ ପ୍ରାୟତଃ 100ରୁ 80% କୁଣ୍ଡଳୀରେ ମଙ୍ଗଳ ଦୋଷ ବନୁଛି। ଏମିତିରେ ବାହାଘରରେ ବହୁତ ବିଳମ୍ବ ହୋଇଥାଏ ଏବଂ ଅମଙ୍ଗଳ ଅମଙ୍ଗଳ ଆପଣ ଜୀବନ। ଯଦି ଆପଣଙ୍କର ବାସ୍ତୁ ଦୋଷ ଅଛି, ଆପଣଙ୍କ ଜନ୍ମକୁଣ୍ଡଳୀ ଯେତେ ବଡ଼ ରାଜଯୋଗ ଥାଉ, ସେଟା ମାନେ ସେଟା ଫଳିତ ହୋଇପାରିନଥାଏ, ସେଟା ଖଣ୍ଡନ ହୋଇଥାଏ। ଏମିତିରେ ଯେତେ ପ୍ରକାର ବାସ୍ତୁ ଦୋଷ ଥାଉ, ପିତୃଦୋଷ ଥାଉ, ଆପଣ ପିତୃପୁରୁଷଙ୍କର କୌଣସି ଭୂତ ପ୍ରେତ ଦୋଷ ଥିଲେ ମଧ୍ୟ ମାଟିରେ ଆପଣଙ୍କୁ ଏଇ ଆପଣଙ୍କ ରାଜଯୋଗ ଆପଣଙ୍କୁ ମିଳିପାରିନଥାଏ, ଆପଣଙ୍କୁ ବହୁତ ଅମଙ୍ଗଳ ହୋଇଥାଏ। ଏଇ ସ୍ତୋତ୍ର ଆପଣ ଥରେ ପାଠ କରନ୍ତୁ। ଯଦି 8 ଥର ପାଠ କରିବେ, ଏଇଟା ବହୁତ ଚମତ୍କାରୀ। ଆପଣ ଦିନକୁ ଥରେ ମାତ୍ର ଏଇଟା ମଙ୍ଗଳବାର ଷ୍ଟାର୍ଟ କରନ୍ତୁ ମଙ୍ଗଳ ଚଣ୍ଡିକା ସ୍ତୋତ୍ର। ଦେଖନ୍ତୁ, ଏଇଟା ମଙ୍ଗଳଙ୍କର ହିଁ ମଙ୍ଗଳ କରିଥାଏ। ଦେଖନ୍ତୁ, ମଙ୍ଗଳ ଦେବ ଯେଉଁମାନେ ମଙ୍ଗଳ ଭୂମିପୁତ୍ର ମଙ୍ଗଳ ଦେବୀ, ମଙ୍ଗଳ ହିଁ ମଙ୍ଗଳ ଆପଣଙ୍କ ଜୀବନରେ। କାରଣ ମଙ୍ଗଳ ଦେବଙ୍କର ଯିଏ ମଙ୍ଗଳ କରନ୍ତି, ସେ ହେଉଛି ମଙ୍ଗଳ ଚଣ୍ଡିକା, ମା ମଙ୍ଗଳ ଚଣ୍ଡିକା। ଦେଖନ୍ତୁ, ମଙ୍ଗଳ ଦେବ ଯେ ଏଇଟା ଅଧିଷ୍ଠାତ୍ରୀ, କାରଣ ମଙ୍ଗଳଦେବଙ୍କର ମଙ୍ଗଳଦେବ ମଧ୍ୟ ମଙ୍ଗଳ ଚଣ୍ଡିକାକୁ ପୂଜା କରନ୍ତି, କାରଣ ତାଙ୍କ ନିଜର ମଧ୍ୟ ମଙ୍ଗଳ ହେବା ପାଇଁ। ଦେଖନ୍ତୁ, ଏଇଟା ବହୁତ ପାୱାରଫୁଲ୍। ମୁଁ କାହିଁକି ଏ ବିଷୟରେ କହୁଛି? ମୁଁ ବହୁତ କୁଣ୍ଡଳୀ ଦେଖିଛି, 100ରୁ 80% କୁଣ୍ଡଳୀ ଆପଣ ଯାହାର କୁଣ୍ଡଳୀ ଦେଖନ୍ତୁ, ମଙ୍ଗଳ ଜନିତ ସମସ୍ୟାରେ ପୀଡ଼ିତ। ଦେଖନ୍ତୁ, ମଙ୍ଗଳ ଦୋଷ ହେଉ, ମଙ୍ଗଳ ବଧ ହେଉ, କିମ୍ବା ମଙ୍ଗଳ ଶନି ରାହୁ କେତେ ସହିତ ମଙ୍ଗଳ ବଧ ହୋଇଯାଉ ବା ମଙ୍ଗଳ କୌଣସି ବା ଦୋଷ ଛାଡ଼ିଦେବ ଏବଂ ଆପଣଙ୍କୁ ଭଲ ଗୁଡ୍ ରେଜଲ୍ଟ ଦେବାକୁ ମଙ୍ଗଳ ଦେବ ଏଇଟା ବାଧ୍ୟ ହୋଇଯିବେ। ଦେଖନ୍ତୁ, ଭଗବାନ ଶଙ୍କର ଯେତେବେଳେ ସଙ୍କଟ ସମୟରେ ଯୁଦ୍ଧ ତ୍ରିପୁରାସୁରକୁ ବଧ କରିବା ପାଇଁ, କାରଣ ମଙ୍ଗଳ ଏଇ ସ୍ତୁତିରେ ଅଧ୍ୟୟନ କରିଥିଲେ ଏବଂ ମା ମଙ୍ଗଳ ଚଣ୍ଡିକା ସେଠି ପ୍ରକଟ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ବୃଷଭ ଅବତାର ଏବଂ ମା ମଙ୍ଗଳ ଚଣ୍ଡିକା ଭଗବାନ ଶଙ୍କର ଦେହରେ ପ୍ରବେଶ କରିଥିଲେ, ଶକ୍ତି ରୂପ ଶକ୍ତି ସ୍ୱରୂପରେ ପ୍ରବେଶ କରିଥିଲେ ଏବଂ ତ୍ରିପୁରାସୁରକୁ ଭଗବାନ ଶିବ ବଧ କରିଥିଲେ। ଏବଂ ଏଇ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଭଗବାନ ଶିବ ନିଜେ ଏହି ସ୍ତୋତ୍ରର ବଖାଣ କରିଛନ୍ତି। ବହୁତ ମହିମା। ଆପଣଙ୍କ ପାଖରେ ଏଇ ଯେଉଁ ମଙ୍ଗଳ ଚଣ୍ଡିକା ସ୍ତୋତ୍ର, ଯାହା ଯିଏ ଯେଉଁ ବ୍ୟକ୍ତିମାନେ ବି ଏଇ ଜିନିଷଟା ଶୁଣୁଛନ୍ତି, ସେମାନେ କୌଣସି ପୁଣ୍ୟ କରିଛନ୍ତି, ତାହେଲେ ମା ମଙ୍ଗଳଚଣ୍ଡିକାର ସ୍ତୁତି ବିଷୟରେ ଶୁଣୁଛନ୍ତି। ଆପଣ ଗୁଗଲକୁ ଯାଆନ୍ତୁ, ମଙ୍ଗଳଚଣ୍ଡିକା ସ୍ତୋତ୍ର ଥରେ ମଧ୍ୟ ଶୁଣନ୍ତୁ। ପ୍ରତିଦିନ ଏଇଟା କରନ୍ତୁ, ମଙ୍ଗଳବାର ଷ୍ଟାର୍ଟ କରନ୍ତୁ, ଥରେ ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ କହିଦେଉଛି, ମଙ୍ଗଳ ହିଁ ମଙ୍ଗଳ, ଆପଣଙ୍କ ଜୀବନରେ ଅମଙ୍ଗଳ ହଟିଯିବ। Warranty, open challenge. ମା ମଙ୍ଗଳଙ୍କର କୃପାରୁ ଆପଣଙ୍କ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଜରୁର କରନ୍ତୁ। ଜୟ ଜଗନ୍ନାଥ।